ଛୋଟ ପିଲାମାନେ ଶୁଣିପାରୁନାହାନ୍ତି, ଆମେ କକ୍ଲିୟର ଇମ୍ପ୍ଲାଣ୍ଟ କରିକି ସେମାନଙ୍କୁ ଶୁଣିବାକୁ ହେଲ୍ପ କରୁଛୁ। ଯେଉଁମାନେ ବିଲକୁଲ ଶୁଣିପାରୁନାହାନ୍ତି, କଥା କହିପାରୁନାହାନ୍ତି, ସେମାନେ ମଧ୍ୟ ଇମ୍ପ୍ଲାଣ୍ଟେସନ୍ ପରେ ଶୁଣିପାରୁଛନ୍ତି ଆଣ୍ଡ କଥା କହିପାରୁଛନ୍ତି। AYBBCon 2026 organize କରୁଛୁ, ଯେଉଁଥିରେ କି around 150 to 200 doctors across state, ବାହାର ସାଇଡ଼ରୁ ମଧ୍ୟ ଆସିଛନ୍ତି, ଯେଉଁଠି ଆମେ different ear, nose, throat related disease ବିଷୟରେ ଡିସ୍କସ୍ କରିବୁ। କ'ଣ କ'ଣ ନୂଆ ଟେକ୍ନୋଲୋଜି ବାହାରୁଛି, ଯେମିତିକି ଛୋଟ ପିଲାମାନେ ଶୁଣିପାରୁନାହାନ୍ତି, ଆମେ କକ୍ଲିୟର ଇମ୍ପ୍ଲାଣ୍ଟ କରିକି ସେମାନଙ୍କୁ ଶୁଣିବାକୁ ହେଲ୍ପ କରୁଛୁ। ଯେଉଁମାନେ ବିଲକୁଲ ଶୁଣିପାରୁନାହାନ୍ତି, କଥା କହିପାରୁନାହାନ୍ତି, ସେମାନେ ମଧ୍ୟ ଇମ୍ପ୍ଲାଣ୍ଟେସନ୍ ପରେ ଶୁଣିପାରୁଛନ୍ତି ଆଣ୍ଡ କଥା କହିପାରୁଛନ୍ତି। ଆମର ବିଶ୍ୱମ୍ବର ସାର୍ ଆସିଛନ୍ତି ବିଏଚ୍ୟୁରୁ, ଯିଏକି ଆମର ଟିନିଟସ୍ ବିଷୟରେ କହିଲେ। ଡକ୍ଟର ଏମ୍ ପି ମନୋଜ ସାର୍ ଆସିଛନ୍ତି କୋଜିକୋଡ଼ରୁ, ଯିଏକି ଡିଫରେଣ୍ଟ ସର୍ଜିକାଲ ଡେମନଷ୍ଟ୍ରେସନ୍ କରିବେ। ଡକ୍ଟର ଏମ୍ ପି ମନୀଷ ଗ୍ରୋଭର ଆସୁଛନ୍ତି। ତ ଡିଫରେଣ୍ଟ ଡକ୍ଟର୍ସ ଆସୁଛନ୍ତି, ଯେଉଁମାନେ କି ଆମକୁ କିଛିଟା ସର୍ଜିକାଲ ଡେମନଷ୍ଟ୍ରେସନ୍ କରି ଦେଖେଇବେ। କିଛିଟା ଟେମ୍ପୋରାଲ ବୋନ୍ ଡିସେକ୍ସନ୍ ଅଛି, ଓରେସନ୍ସ ଅଛି, କି ନୋଟ୍ ଲେକ୍ଚର୍ସ ଅଛି। ତ ବହୁତ ଗୁଡ଼ାଏ ଆକ୍ଟିଭିଟିଜ୍ ଅଛି, ଯେଉଁଥିରେ କି ଆମର ୟଙ୍ଗ ସର୍ଜନମାନଙ୍କୁ ମୋଟିଭେଟ୍ କରିବ to do better surgeries, and ଯେଉଁମାନେ ସିନିୟର ସର୍ଜନ ଅଛନ୍ତି, ସେମାନଙ୍କ ସ୍କିଲ୍ ବି ରିଫାଇନ୍ ହେବ। ଆମେ ଆପୋଲୋ ହସ୍ପିଟାଲ୍ସରେ ଏଇଟା ଥର୍ଡ଼ ଟାଇମ୍ ଅର୍ଗାନାଇଜ୍ କରୁଛୁ। 2016 ଆଣ୍ଡ 17ରେ ଅର୍ଗାନାଇଜ୍ କରିଥିଲୁ, and this year in 2026 we are organizing it in a mega way, ଯେଉଁଥିରେ କି ଆମେ ବହୁତ ଲୋକଙ୍କୁ ଇନଭଲ୍ଭ କରୁଛୁ, ବହୁତ ଡକ୍ଟର ଆସିଛନ୍ତି। ଏଇଟା ଆମର ଓଡ଼ିଶା ଲୋକମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଆଉ ଆମର ଇଏନ୍ଟିର ଟ୍ରିଟମେଣ୍ଟକୁ ଆଗକୁ ନେବାରେ ଆମକୁ ହେଲ୍ପ କରିବ।
ମୁଁ ପ୍ରଫେସର ଡକ୍ଟର କବିକାନ୍ତ ସାମନ୍ତରାୟ, ପ୍ରଫେସର ହେଡ଼୍ ENT ବା କର୍ଣ୍ଣନାସା ଗଳା ବିଭାଗ, କିମ୍ସ ମେଡ଼ିକାଲ କଲେଜ, ଭୁବନେଶ୍ୱର। ଆଜି ଏଠାରେ ଆମର AY Bhubaneswar ବ୍ରାଞ୍ଚର ବାର୍ଷିକ କର୍ଣ୍ଣନାସା ଗଳା ଡକ୍ଟରମାନଙ୍କର ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏଥିରୁ ବିଭିନ୍ନ ଦେଶର ବିଭିନ୍ନ କୋଣ ଅନୁକୋଣ ଏବଂ ଓଡ଼ିଶାର ବିଭିନ୍ନ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରୁ ସବୁ ଡକ୍ଟରମାନେ ଆସିଛନ୍ତି। ସେଥିରେ ସେମାନଙ୍କର କର୍ଣ୍ଣନାସା ଗଳା ବିଷୟରେ ସବୁ ଡିସ୍କସନ୍ ଚାଲିଛି। ଆଜି ଏଥିରେ ଜଣେ ବନାରସ ହିନ୍ଦୁ ୟୁନିଭର୍ସିଟିର ପ୍ରଫେସର, ଜଣେ ବାଙ୍ଗାଲୋରରୁ, ଜଣେ କାଲିକଟ ବା କେରଳରୁ ଜଣେ ପ୍ରଫେସର ଆସିଛନ୍ତି, ଆଉ ଜଣେ ଆମର ରାଜସ୍ଥାନରୁ ଜଣେ ପ୍ରଫେସର, ସେ ବି ଆସିବେ ଏବଂ ବିଭିନ୍ନ ଡକ୍ଟରମାନେ ବା ଷ୍ଟୁଡେଣ୍ଟମାନେ ସବୁ ଆସିଛନ୍ତି। ଏବଂ ସେମାନେ ଏଇ ବିଷୟରେ ଆଜି ଏଇ ବର୍ଷର ଥିମ୍ ଏଠି ଥିଲା, ଏଇଟା ପ୍ରତିବର୍ଷ ଗୋଟେ ଥିମ୍ ଅନୁସାରେ ହୁଏ। ଏଥର ଥିମ୍ ଥିଲା ଶୁଣା ଯାଉନଥିବା କାନ ବା ଇୟର୍ ସମ୍ବନ୍ଧୀୟ, କାନକୁ ଶୁଣା ଯାଉନଥିବା ବିଷୟରେ ଆମେ ଆଲୋଚନା କରୁଛୁ। ଏଇଟା 3 ଦିନ ଧରିକି ଆଲୋଚନା ଚକ୍ର ଚାଲିବ। କାଲି ବି ହେଇଥିଲା ସମ୍ ହସ୍ପିଟାଲରେ, ସମ୍ ଟୁରେ, ଏବଂ ଆଜି 2 ଦିନ ଆପୋଲୋ ହସ୍ପିଟାଲରେ ହେବ। କାଲି ବିଭିନ୍ନ ଇନଫେକ୍ସନ୍ ରହିଥାଏ, ସେଥିରୁ କାନର ପୂଜ ବାହାରିବା ବା ଜନ୍ମଗତ ବି କାନ ଶୁଣା କମ୍ ହେବାର ସମ୍ଭାବନା ଥାଏ। ତାର ବି ଅପରେସନ୍ କର୍ମଶାଳା ଆଜି ହେବ। ଆଜି ବି ଅପରେସନ୍ ଅଛି ତାର, କାଲି ବି ଅଛି। ତେଣୁ ବିଭିନ୍ନ ପାଚିବା, ପୂଜ ହେବା, ମୁଣ୍ଡକୁ ଥଣ୍ଡା ହେବା, ଏଇସବୁ କାରଣରୁ କାନ ପାଚେ ଏବଂ ଶୁଣିବା କମିଯାଏ ଏବଂ ତାର ଉପଚାର ଉପକ୍ରମ ଆମେ ଏଥିରେ କରୁ।
Apollo Hospital, Bhubaneswar, we are doing a ENT conference organized by the ENT Society of Bhubaneswar. It is meant for all the ENT doctors of Odisha and neighboring states, and it is being conducted for 3 days at Apollo Hospitals, Bhubaneswar. We have invited four guest faculties for the conference, and they have come from Jaipur, Calicut, Varanasi, and Bangalore. And the focus of the conference is otology. Otology means ear surgery. Ear कान के रिलेटेड सारे सर्जरीज और सारे डिजीजेस डिस्कस हो रहे हैं और सारे सीनियर्स लोग आके इसके बारे में डिटेल्स में बात कर रहे हैं, सर्जरीज दिखा रहे हैं, ट्रेनिंग कर रहे हैं और अपने रिसर्च को प्रेजेंट कर रहे हैं। इससे और हमारे सारे ENT local doctors Odisha के और नेबरिंग स्टेट्स के, इनको सबको बेनिफिट होगा। इसलिए ये कॉन्फ्रेंस हम लोग करते हैं। हर साल ये एनुअल कॉन्फ्रेंस है, एक साल में एक बार ये किया जाता है और इसमें हम सारे एक्सपर्ट्स को बुला के उनका एक्सपर्टीज़ को हम लोग यहाँ पे यूज़ करते हैं।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।